ନୂଆ ଓଡ଼ିଶା, ନବୀନ ଓଡ଼ିଶାର ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମର ସାମାଜିକ କ୍ରିୟା ଓ କାର୍ଯ୍ୟକଳାପ ବିଭାଗ ଦ୍ୱାରା ଆଜି 12 ଡିସେମ୍ବର 2023ରେ ଏସ୍ଏମ୍ଆର୍ ଡିଗ୍ରୀ ମହାବିଦ୍ୟାଳୟରେ ଆୟୋଜିତ ହୋଇଥିଲା ଏକ ରକ୍ତଦାନ ଶିବିର।
ଆସ କରିବା ରକ୍ତଦାନ, ଯେ ଦାନେ ହେବ ମହାପୁଣ୍ୟ। ଆସ କରିବା ରକ୍ତଦାନ, ଯେ ଦାନେ ହେବ ମହାପୁଣ୍ୟ। ଆସ ଶୁଖିଲା ମୁହେଁ ଭରିବା ହସ, ରକ୍ତଦାତା ଧନ୍ୟତା ଜୀବନ। ଆସ ଶୁଖିଲା ମୁହେଁ ଭରିବା ହସ, ରକ୍ତଦାତା ଧନ୍ୟତା ଜୀବନ।
ଏହାର ଆୟୋଜନରେ ସହଯୋଗ କରିଥିଲେ ଏନ୍ଏସ୍ଏସ୍ ଓ ଯୁବ ରେଡ଼କ୍ରସର ସ୍ୱେଚ୍ଛାସେବୀ ଛାତ୍ରଛାତ୍ରୀଗଣ।
ଯାହା ହଉ, ମୋ ପାଖରେ ବର୍ତ୍ତମାନ ପାଇଁ ସନ୍ତୋଷୀ ମା ଆଞ୍ଚଳିକ ଡିଗ୍ରୀ ମହାବିଦ୍ୟାଳୟର ଯେ ଲେଡି ୱିଙ୍ଗର ଆମର NSS officer professor Bijayini madam ବର୍ତ୍ତମାନ ବ୍ଲଡ଼ ଡୋନେଟ୍ କରୁଛନ୍ତି। ଆଉ ତାଙ୍କ ପାଖରେ ମୋର ପ୍ରେସିଡେଣ୍ଟ ସାର୍ ଅଛନ୍ତି ଏବଂ ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନେ ଉପସ୍ଥିତ ଅଛନ୍ତି। ଅତ୍ୟନ୍ତ ଆନନ୍ଦର ବିଷୟ ଏବଂ ଅତ୍ୟନ୍ତ ଗର୍ବ ଲାଗୁଛି ମୋତେ ଯେ ସିଏ ବହୁ ବାର ବି ମଧ୍ୟ ଯେତେ ଥର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଛି, ଆମ କଲେଜର ସର୍ବାଗ୍ରେ ପିଲାମାନଙ୍କୁ ଇନଷ୍ଟିଗେଟ୍ କରିବା ସହିତ ସେ ନିଜେ କର୍ମତତ୍ପର ହେଇ ଆଗେ ସେ ରକ୍ତଦାନ କରନ୍ତି। ଯାହା ଭଗବାନ ତାଙ୍କର ସେଇ ଇଚ୍ଛାଟିକୁ ମଙ୍ଗଳମୟ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି।
ପୁଣ୍ୟ। ଆସ ଶୁଖିଲା ମୁହେଁ ଭରିବା ହସ, ରକ୍ତଦାତା ଧନ୍ୟତା ଜୀବନ। ଆସ ଶୁଖିଲା ମୁହେଁ ଭରିବା ହସ, ରକ୍ତଦାତା ଧନ୍ୟତା ଜୀବନ।
ମୋର ପ୍ରିୟ ଅଧ୍ୟକ୍ଷ ମହୋଦୟ, ଆମ କଲେଜର ସଭାପତି ମହୋଦୟ, ମୋର ଅତି ପ୍ରିୟ ବରିଷ୍ଠ ଅଧ୍ୟାପିକା ସ୍ମୃତି ବାନାର୍ଜୀ ମ୍ୟାଡ଼ାମ, ସମସ୍ତ ଅଧ୍ୟାପକ ଅଧ୍ୟାପିକା ବନ୍ଧୁମାନେ, ମୋର ପ୍ରିୟ ଛାତ୍ରଛାତ୍ରୀ, ସବୁ ରକ୍ତବୀରମାନଙ୍କୁ, ସମସ୍ତଙ୍କ ଭିତରର ଈଶ୍ୱରଙ୍କୁ ମୁଁ ପ୍ରଣାମ କରୁଛି। ମୁଁ ପ୍ରାୟ ପ୍ରତିଥର ରକ୍ତ ଦେଲାବେଳେ ଏମିତି ଗୋଟେ ସାକ୍ଷାତକାର କାର୍ଯ୍ୟକ୍ରମର ଆୟୋଜନ କରେ, କାରଣ ଆମେ ଗୋଟେ ରକ୍ତ ବିପ୍ଳବର ଝାସ ଦେଇଛୁ। ମୋର ବରିଷ୍ଠ ରକ୍ତଦାତାମାନେ ମୋତେ ଯେଉଁ ଦୀକ୍ଷା ଦେଇଛନ୍ତି, ସେଇ ଦୀକ୍ଷାରେ ମୁଁ ସମଗ୍ର ଓଡ଼ିଶାରେ, ଏପରିକି ସମଗ୍ର ଭାରତରେ ନିଆଁ ଲଗାଇବାକୁ ଚାହେଁ, ରକ୍ତ ବିପ୍ଳବ କରିବା ପାଇଁ ଚାହେଁ। ତୁ କାହିଁକି ରକ୍ତ ଦେଉ ବୋଲି ମୋତେ ଯଦି କେହି ପ୍ରଶ୍ନ କରେ, ତାର ଉତ୍ତରରେ ମୁଁ ଏତିକି କହିବା ପାଇଁ ଚାହେଁ, ମୋ ପୁଅ କାଲିକି ଗର୍ବ କରୁ ମୁଁ ଗୋଟେ ଭଲ ବାପାର ସନ୍ତାନ। ମୋ ବାପା କାଲିକି ଗର୍ବ କରନ୍ତୁ, ଯଦି ସ୍ୱର୍ଗ ଥାଏ ଏବଂ ସେଇଠି ମୋ ବାପାଙ୍କର ଅବିନଶ୍ୱର ଆତ୍ମା ଥାଏ, ସେ ଉପଲବ୍ଧି କରିପାରୁଥାନ୍ତି, ସେ ଭାବନ୍ତୁ ଯେ ମୁଁ ଗୋଟେ ଭଲ ସନ୍ତାନ ଜନ୍ମ ଦେଇଥିଲି ଯେ ଅନ୍ୟ କଥା ଚିନ୍ତା କରୁଛି। ମୋର ପ୍ରତ୍ୟେକ ରକ୍ତବୀରଙ୍କୁ ଆହ୍ୱାନ, ଏମିତି ଗୋଟେ ଦିନ ଆମେ ନିଶ୍ଚୟ ଆଣିବା ଯେତେବେଳେ ପ୍ରତି ଘରୁ ଗୋଟେ ରକ୍ତଦାତା ଥିବ ଏବଂ ଯେତିକି ରକ୍ତର ଆବଶ୍ୟକତା ଥିବ ତାଠାରୁ ଅଧିକ ରକ୍ତଦାତା ଥିବେ। ସେମିତି ଗୋଟେ ଦିନ ଆସିପାରିଲେ ଏ ଜୀବନ ସାର୍ଥକ ହେବ। ଆଜି ମୁଁ 42ତମ ରକ୍ତଦାନ କରୁଛି। ଧନ୍ୟବାଦ ସମସ୍ତଙ୍କୁ।
ଆଖି ଆଗରେ ରକ୍ତ ଅଭାବେ ଅନେକ ହରାନ୍ତି ପ୍ରାଣ। ତୁମ ରକ୍ତରେ ବଞ୍ଚି ଯିବ ସେ, ମାନବ ଧର୍ମ ଏ ଜାଣ।
ରକ୍ତଦାନ ମହତଦାନ, ଏହା ଆମ ଅଧ୍ୟାପକ ହିମାଂଶୁ ଶେଖର ମହାନ୍ତଙ୍କ କାର୍ଯ୍ୟକଳାପ ଏବଂ ତାଙ୍କର ସେବା ମନୋବୃତ୍ତିରୁ ହିଁ ସମ୍ପୂର୍ଣ୍ଣ ରୂପେ ପ୍ରମାଣିତ ହେଉଛି। ଏବଂ ସେଥିରେ ସିଏ ଏଇ ରକ୍ତଦାନ କ୍ୟାମ୍ପ ସବୁ ଆୟୋଜନ କରି ନିଜକୁ ସାମିଲ କରିବା ସହିତ, ଛାତ୍ରଛାତ୍ରୀମାନଙ୍କୁ ସାମିଲ କରିବା ସହିତ ଏବଂ ସମସ୍ତ ଲୋକମାନଙ୍କୁ ଆହ୍ୱାନ ଦେଇଛନ୍ତି। ନିଶ୍ଚିତ ଭାବରେ ତାଙ୍କ ପାଇଁ ଆମ କଲେଜ ଆଉ ବ୍ୟକ୍ତିଗତ ଭାବରେ ଆମେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଆଉ ଛାତ୍ରଛାତ୍ରୀମାନେ ମଧ୍ୟ ଗର୍ବିତ। ତାଙ୍କର ଏଇଭଳିକା ସେବା ମନୋବୃତ୍ତି କାର୍ଯ୍ୟକଳାପ ଏମିତି ଆଗକୁ ଜାରି ରହୁ, ତାଙ୍କ ଭବିଷ୍ୟତ ଆହୁରି ଉଜ୍ଜଳ ହେଉ, ତାଙ୍କ ଚଲାପଥ ପୁଷ୍ପିତ ରହୁ।
ହୋ ଆଖି ଆଗରେ ରକ୍ତ ଅଭାବେ ଅନେକ ହରାନ୍ତି ପ୍ରାଣ। ତୁମ ରକ୍ତରେ ବଞ୍ଚିଯିବ ସେ, ମାନବ ଧର୍ମ ଏ ଜାଣ। କିଏ ସେ ହୃଦୟବାନ, ହସି କରିବ ରକ୍ତଦାନ? କିଏ ସେ ହୃଦୟବାନ, ହସି କରିବ ରକ୍ତଦାନ? ଆସ ହେ ମିତ।
ଆମ ଗହଣରେ ଥାଇ ରକ୍ତଦାନ କରୁଛନ୍ତି। ଏ ହେଉଛି ବେଶୀ ବିଶେଷ ସୂଚନା ଆପଣମାନଙ୍କୁ ଦେବୁ ଯେ ହେଉଛି ପ୍ରତ୍ୟେକ ବର୍ଷ ବର୍ତ୍ତମାନ ପର୍ଯ୍ୟନ୍ତ 5 ବର୍ଷ ଇଏ ଲଗାତାର ଆମ ଅନୁଷ୍ଠାନରେ ରକ୍ତଦାନ କରି ନିଜକୁ ଜୀବନକୁ ସାର୍ଥକ କରୁଛନ୍ତି। ଏବଂ ଏଇ ଯେଉଁ କାର୍ଯ୍ୟକ୍ରମକୁ ଗୋଟିଏ ରକ୍ତ ତିନୋଟି ଜୀବନ ବଞ୍ଚିବା ଯେଉଁ ଲକ୍ଷ୍ୟ ଭାରତ ସରକାରଙ୍କର, ତାହା ଅତୀବ ଆନନ୍ଦଦାୟୀ ଏବଂ ଏହା ହୃଦୟସ୍ପର୍ଶୀ ମଧ୍ୟ ଏବଂ ସ୍ୱାଗତଯୋଗ୍ୟ କଲ୍ୟାଣ। ଆମ ମଧ୍ୟରେ ମଧ୍ୟ ଅଧ୍ୟକ୍ଷ ଅଛନ୍ତି, ସିଏ ବି ତାଙ୍କର ରକ୍ତ।
ତ ବଢ଼ାଇ ତୁମ ହାତ କରି ଯାଅ ଶ୍ରେଷ୍ଠ କର୍ମ। ଆସ ହେ ମିତ, ବଢ଼ାଇ ତୁମ ହାତ କରି ଯାଅ ଶ୍ରେଷ୍ଠ କର୍ମ।
ଆଜି ଆମ କଲେଜରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଠି ଆମେ ରକ୍ତ ଦେଇକି ବହୁତ ଖୁସି ଅନୁଭବ କରୁଛୁ। ବର୍ତ୍ତମାନ ଯାଇ ଦେଇନି, କିନ୍ତୁ ଦେବି। ଆଉ ଗୋଟିଏ ଲୋକ ବ୍ଲଡ଼ ଦେଲେ ତିନିଟା ଲୋକର ଜୀବନ ବଞ୍ଚା ଯାଇପାରିବ। ଧନ୍ୟବାଦ।
ଯାହା ହଉ, ଶୁଣିକି ଗର୍ବ ଲାଗୁଛି ଯେ ଏମିତି ଜଣେ ଅଧ୍ୟାପକଙ୍କୁ ଆମେ ଆମ ବିଭାଗରେ ପାଇଛୁ, ଆମ ଅନୁଷ୍ଠାନରେ ପାଇଛୁ, ଯେ ଆଜି 42ତମ ରକ୍ତଦାନ କରିକି ରକ୍ତବୀରର ଉପାଧି ପାଇବାର ଯୋଗ୍ୟ ବିବେଚିତ ହେଇଛନ୍ତି। ଧନ୍ୟ ଆପଣ, ଧନ୍ୟ ଆପଣଙ୍କର କର୍ମ, ଆପଣଙ୍କର ପୁଅ, ଆପଣଙ୍କର ବାପା ସହିତ ଆମ ଅନୁଷ୍ଠାନ, ଆମର ପ୍ରତ୍ୟେକ ଛାତ୍ରଛାତ୍ରୀ ଏବଂ ଆମେ ଅଧ୍ୟାପକ, ଅଧ୍ୟାପିକା, ଅଧ୍ୟକ୍ଷ ମହୋଦୟ ସମସ୍ତେ ଆମେ ଧନ୍ୟ ହେଲୁ ଆପଣଙ୍କ ପାଇଁ। ଏମିତି ଆମର କାର୍ଯ୍ୟକ୍ରମ ଚାଲୁ ରହୁ ଏବଂ ଆମେ ସମସ୍ତେ ସାରା କେନ୍ଦୁଝରରେ ବିଦିତ ହେଉ, ଏ ଅନୁଷ୍ଠାନ ବିଦିତ ହେଉ, ଏତିକି ମୁଁ ଆଶା କରୁଛି।
କରଇ ଯିଏ ରକ୍ତ ଦାନ, ସୁସ୍ଥତା ଦେହ ମନ ବଞ୍ଚାଏ ସିଏ ଅନ୍ୟ ଜୀବନ, ଅସଲି ବୀର ମହାନ। କରଇ ଯିଏ ରକ୍ତ ଦାନ, ସୁସ୍ଥତା ଦେହ ମନ।
ଚତୁର୍ଦିଗରେ ପୁଣ୍ୟାତ୍ମା ଥାନ୍ତୁ। ଏ ଭାଇ ରାସ୍ତା ଉପରେ ଯାଉଥିଲେ, ଆମ ପିଲାମାନେ ଯାଇକି ତାଙ୍କୁ ରିକ୍ୱେଷ୍ଟ କରିବାରୁ, ବ୍ଲଡ ଡୋନେସନ କ୍ୟାମ୍ପ ଚାଲିଛି ଏଠି ବୋଲି ରିକ୍ୱେଷ୍ଟ କରିବାରୁ ଏ ଭାଇ ଆମ ପିଲାମାନଙ୍କର ଅନୁରୋଧ ରକ୍ଷା କରି କଲେଜକୁ ଆସିକି ବ୍ଲଡ ଡୋନେଟ୍ କରୁଛନ୍ତି। ତ ଆମେ ସବୁଠି ପୁଣ୍ୟାତ୍ମା ସର୍ଚ୍ଚ କରିଲେ ପାଇପାରିବା। ଆଉ ଏଭଳି ପୁଣ୍ୟାତ୍ମା ଜଣେ ରାସ୍ତାରେ ଯାଉଥିଲେ, ଆଜି ତାଙ୍କର ରକ୍ତରେ ଆଉ ଜଣେ ବ୍ୟକ୍ତିର ଜୀବନରେ କାମରେ ଲାଗିବ, ଏଇଟା ଗୋଟେ କମ୍ ବଡ଼ ଉପଲବ୍ଧି ନୁହେଁ। ସେ ଗୋଟେ ଏଇ ମହାନ କାର୍ଯ୍ୟରେ ଯୋଗଦାନ କରିଛନ୍ତି। ଆମେ ସମସ୍ତେ ହୃଦୟରୁ ତାଙ୍କ ଲାଗି ପ୍ରାର୍ଥନା କରିବା, ତାଙ୍କର ସବୁ ମନୋକାମନା ପୂର୍ଣ୍ଣ ହଉ।
ବଞ୍ଚାଏ ସିଏ ଅନ୍ୟ ଜୀବନ, ଅସଲି ବୀର ମହାନ। ରକ୍ତର ନାହିଁ ଯେଣୁ ବିକଳ୍ପ, କରିବା ଆମେ ସଂକଳ୍ପ। ରକ୍ତର ନାହିଁ ଯେଣୁ ବିକଳ୍ପ, କରିବା ଆମେ ସଂକଳ୍ପ। କେହି ନ ମରୁ ଟୋପାଏ ରକ୍ତ ପାଇଁ, ବଞ୍ଚାଇବା ରୋଗୀର ଜୀବନ। କେହି ନ ମରୁ ଟୋପାଏ ରକ୍ତ ପାଇଁ, ବଞ୍ଚାଇବା ରୋଗୀର ଜୀବନ। ଆସ କରିବା ରକ୍ତଦାନ, ଯେ ଦାନେ ହେବ ମହାପୁଣ୍ୟ। ଆସ କରିବା।
ବ୍ଲଡ୍ ଡୋନେସନ୍ କ୍ୟାମ୍ପ ଆରମ୍ଭ ହେଇଛି। ଆମର ମ୍ୟାଡ଼ାମ୍ ମାନେ ମଧ୍ୟ ନୂଆ ଷ୍ଟାଫ୍, ସେମାନେ ସମସ୍ତେ ଡରୁଛନ୍ତି, କିନ୍ତୁ ଆମର ଝୁମା ମ୍ୟାଡ଼ାମ୍ ସାହସିକତାର ସହିତ ବ୍ଲଡ୍
ଯେ ଝୁମା ଗୋଟେ ଅତ୍ୟନ୍ତ ଭଲ ଝିଅ, 24 କ୍ୟାରେଟ ସୁନା ଝିଅ। ଆଉ ସେ ଯେ ଆଜି ରକ୍ତଦାନ କରିକିରି ତାର ପ୍ରବୃତ୍ତିକୁ ସେ ପ୍ରଦର୍ଶନ କରିଦେଲା ଯେ ତା ଭିତରେ କେବଳ ଗୋଟେ ଗୁଡ୍ ହାର୍ଟ ରହିଛି କହିବା। ତ ଝୁମା ମ୍ୟାଡ଼ାମକୁ ଅନ୍ତରରୁ ଧନ୍ୟବାଦ। ଆଉ ତାଙ୍କର ବ୍ୟକ୍ତିତ୍ୱ ଆହୁରି ଉଛୁଳି ଉଠୁ, ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହଉ, ଏମିତି ଆମେ କାମନା କରୁ।
ଦାନ ଯେ ଦାନେ ହେବ ମହାପୁଣ୍ୟ, ଆସ।
ତ ଆଜି ଫାର୍ଷ୍ଟ ଟାଇମ୍ ରକ୍ତ ଦେଇକି ମୋତେ ବହୁତ ଭଲ ଲାଗୁଛି। ଆଉ ମୋତେ ପୂର୍ବରୁ ବି ବହୁତ ଇଚ୍ଛା ଥିଲା ରକ୍ତ ଦେବା ପାଇଁ। ତ ଯାହା ହଉ, ଆଜି ମୋତେ ସୁଯୋଗ ମିଳିଥିବାରୁ ମୁଁ ଆଜି ରକ୍ତଦାନ କରୁଛି। ଆଉ ହିମାଂଶୁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯାହାକି ଆମକୁ ବହୁତ ଉତ୍ସାହିତ କରିଛନ୍ତି ରକ୍ତ ଦେବା ପାଇଁ।
ଆସ ଶୁଖିଲା ମୁହେଁ ଭରିବା ହସ, ରକ୍ତଦାତା ଧନ୍ୟତା ଜୀବନ। ଆସ ଶୁଖିଲା ମୁହେଁ ଭରିବା ହସ, ରକ୍ତଦାତା ଧନ୍ୟତା ଜୀବନ। ଆସ କରିବା ରକ୍ତଦାନ, ଯେ ଦାନେ ହେବ ମହାପୁଣ୍ୟ।
ଲାଗି ଆନନ୍ଦପୁରରୁ ଶୁଭାଙ୍ଗୀ, ଯିଏ ଓମେନ୍ସ କଲେଜରେ ଏବେ ଛାତ୍ରୀ ଅଛନ୍ତି, ସିଏ ବଡ଼ ଆଗ୍ରହ ସହ ଧାଇଁ ଆସିଛନ୍ତି। ୟାଙ୍କ ଭିତରେ ସେବା ମନୋଭାବ ବହୁତ ଅଛି। ମୁଁ ୟାଙ୍କୁ ଡିଷ୍ଟ୍ରିକ୍ଟ କ୍ୟାମ୍ପରେ ଭେଟିଥିଲି। ଅତି ସୁନା ଝିଅଟେ ବୋଲି କହିଲେ ହେବ। 24 କ୍ୟାରେଟ୍ ସୁନା ଝିଅଟେ ହେଉଛନ୍ତି ଶୁଭାଙ୍ଗୀ। ଏବଂ ମୁଁ ଭଗବାନଙ୍କୁ ପ୍ରାର୍ଥନା କରିବି ଯେ ଏଇ ଝିଅର ସବୁ ଇଚ୍ଛା ପୂର୍ଣ୍ଣ ହେଉ, କାରଣ ଯିଏ ଏଇ ବୟସରୁ ଜଗତର କଲ୍ୟାଣ କଥା ଭାବେ, ତାଠୁ ବଡ଼ ବ୍ୟକ୍ତିତ୍ୱ ବୋଧେ କେହି ନଥାନ୍ତି।
ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ବିଶ୍ୱାଳ, କଲେଜ ପରିଚାଳନା କମିଟି ସଭାପତି ହୃଷିକେଶ ମହାନ୍ତ, ବ୍ଲଡ଼ ବ୍ୟାଙ୍କ ଅଧିକାରୀ ରମାକାନ୍ତ ମୁଣ୍ଡା, HDFC bank operation manager Amit Kumar Nanda ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ପ୍ରୋତ୍ସାହିତ କରିଥିଲେ। ଏନ୍ଏସ୍ଏସ୍ ଅଧିକାରୀ ବିଜୟିନୀ ଆଚାର୍ଯ୍ୟ, ଅଧ୍ୟାପକ ପରେଶ ଚନ୍ଦ୍ର ଧର, ଅଧ୍ୟାପିକା ପ୍ରଭାସିନୀ ଓଝା, ଗୀତାଞ୍ଜଳି ସାହୁ, ସତ୍ୟବ୍ରତ ଗିରି, ଝୁମାରାଣୀ ବାରିକ, ଅର୍ପିତା ବେହେରା, ଦମୟନ୍ତୀ ମହାନ୍ତ, ରାଜେନ୍ଦ୍ର ନାୟକ, ସତ୍ୟବ୍ରତ ମହାନ୍ତ, ଶିଳ୍ପା ପାତ୍ର, ପଙ୍କଜ ସିଂ ଆଦିଙ୍କ ସହଯୋଗରେ କାର୍ଯ୍ୟକ୍ରମ ଉତ୍ତମ ରୂପେ ସମ୍ପାଦିତ ହୋଇଥିଲା। କାର୍ଯ୍ୟକ୍ରମର ପରିଚାଳନା କରିଥିଲି ମୁଁ, ହିମାଂଶୁ ଶେଖର ମହାନ୍ତ। ଏହି ଶିବିରରୁ 60 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ମହାବିଦ୍ୟାଳୟର କର୍ମଚାରୀମାନଙ୍କ ମଧ୍ୟରୁ ବିଜୟିନୀ ଆଚାର୍ଯ୍ୟ, ସତ୍ୟବ୍ରତ ଗିରି, ସତ୍ୟବ୍ରତ ମହାନ୍ତ, ଝୁମାରାଣୀ ବାରିକ, ରାଜେନ୍ଦ୍ର ନାୟକ, ପଙ୍କଜ ସିଂ ଏବଂ ମୁଁ ହିମାଂଶୁ ଶେଖର ମହାନ୍ତ ରକ୍ତଦାନ କରିଥିଲୁ। ବହୁ ପୁରାତନ ଛାତ୍ର ଏହି ଶିବିରରେ ଉପସ୍ଥିତ ରହି ରକ୍ତଦାନ କରିଥିଲେ। ରକ୍ତଦାତାମାନଙ୍କୁ HDFC bank ତରଫରୁ ଉପହାର ପ୍ରଦାନ କରାଯାଇଥିଲା। ନମସ୍କାର।
ରକ୍ତଦାତା ଧନ୍ୟତା ଜୀବନ। ଆସ ଶୁଖିଲା ମୁହେଁ ଭରିବା ହସ, ରକ୍ତଦାତା ଧନ୍ୟତା ଜୀବନ।